ତୁ ଏଠି କ'ଣ କରୁଛୁ?
ମତେ ଆଗ କୁହ, ତମେ ଏଇଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି? What a funny question. ଏଇଟା ମୋ ଜେଜେଙ୍କ ଘର, ବୁଝିଲୁ?
ହେ, ତମ ଜେଜେ ଯାଇ ତମ ସହରରେ ହେଲା, ଏଇଟା ହେଲା ମୋ ଜେଜେଙ୍କ ଘର।
ଜେଜେ, ଦେଖୁଛ ଦେଖୁଛ ଏ ଝିଅର ସାହସ କେତେ? କିଏ ଝିଅ?
ରାମରେ ରାମ, ମୋ ଘରେ ମତେ ପଚାରୁଛି କଣ ନା ମୁଁ କିଏ? ହଁ ଜେଜେ, ଜଲ୍ଦି ୟାଙ୍କୁ ବୁଝାଅ ମୁଁ ତମର କିଏ ଆଉ ତମେ ମୋର କିଏ। ଜଲ୍ଦି ବୁଝାଅ, ମୁଁ କିଛି ଜାଣିନି, ଜଲ୍ଦି ବୁଝାଅ।
ଓ, ତମ ଦି ଜଣଙ୍କର କଣ ହେଇଛି? ଦିହେଁ ଦିହେଁକୁ ଦେଖି ଏମିତି ଭୂତ ଦେଖିଲା ଭଳି କାହିଁ କହୁଛ?
ଜେଜେ, ତମେ ଜାଣିଛ, ଏଇ ଝିଅ ଆମକୁ ତମ ଘରର ଭୁଲ ଆଡ୍ରେସ ବତେଇଥିଲା, ଆଉ ଯୋଉଥିପାଇଁ ଆମେ ତିନି ଜଣ ସାଙ୍ଗ ପୁରା ଚିଲିକାଟାକୁ ଘାଣ୍ଟି ସାରିଛୁ, କେବଳ ତମ ଘରଟାକୁ ଛାଡ଼ି ଦେଇକି।
ଠିକ ହେଇଛି, ତମେ ଯୋଉ ଆମ ବଉଳ ଦେହରେ ଗାଡି ଧକ୍କା କରିଦେବାକୁ ଯାଉଥିଲ, ଆଉ ମୁଁ ତମକୁ ଛାଡ଼ି ଦେଇଥାନ୍ତି ନା, ଭଲ ହେଇଛି ଯା।
ଓ ମ୍ୟାଡାମ, ସେଇଥିପାଇଁ ମୁଁ ତତେ ଆଉ ତୋର ସେ ବଉଳା ଗାଈକୁ ଦି ଜଣ ଯାକକୁ ହାତ ଯୋଡ଼ି କ୍ଷମା ମାଗିଛି, ସରି କହିଛି। ତାପରେ ବି ତୁ ଆମକୁ ଭୁଲ ଆଡ୍ରେସ ବତେଇବା କଣ ଦରକାର ଥିଲା?
ଏ କଣ କହିଲ, କଣ କହିଲ? ଭୁଲ ଆଡ୍ରେସ ଦେଇଥିଲି? ହଁ, ଭୁଲ ଆଡ୍ରେସ ଦେଇଥିଲି ତୁମକୁ?
ହଁ।
ନାଇଁ, ମାନେ ମୁଁ ନା ମୁଁ
କଣ ମୁଁ କହୁନୁ, କଣ ପାଇଁ ଭୁଲ ଆଡ୍ରେସ ଦେଇଥିଲୁ?
ନାଇଁ, କଥା କଣ କି ମୁଁ ନା ମୁଁ
ଜାଣିଛୁ, ଜଣେ ସହରର ବାବୁ ତୋ ଫଟୋ ଉଠାଉଥିଲେ।
ତମେ କଣ ପାଇଁ ଲୁଚି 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 ମୋ ଫଟୋ ଉଠାଉଥିଲ? କୁହ କୁହ। ଗୋଟେ ଅଚିହ୍ନା ଅଜଣା ଝିଅର ଏମିତି ଲୁଚି ଲୁଚି ଫଟୋ ଉଠେଇବାଟା କଣ ଭଲ କଥା? କୁହ କୁହ।
ନାଇଁ, ନାଇଁ।
ତୁମକୁ କିଏ କହିଥିଲା ଫଟୋ ଉଠେଇବାକୁ? କୁହ।
ନାଇଁ, ଆକ୍ଚୁଆଲି ସତ କଥା ହେଲା
ସତ ଫତ କିଛି ନାହିଁ। ସେତେବେଳୁ ତମ ଦି ଜଣଙ୍କର ପାଟିତୁଣ୍ଡ ମୁଁ ଶୁଣୁଛି, ଆଉ ସବୁ ଶୁଣି ସାରିଲା ପରେ ମୁଁ ଏଇ କଥା ଭାବିଛି, ତାଳି ଗୋଟେ ଆଡୁ ବାଜିନି।
ମାନେ?
ଭୁଲ ଜଣଙ୍କର ନୁହେଁ, ଦି ଜଣଙ୍କର। ଋଷି, ତୋର ଭୁଲ ହେଲା, ତୁ ଗୋଟେ ଅଜଣା ଅଚିହ୍ନା ଝିଅର ଲୁଚି ଲୁଚି ଫଟୋ ଉଠେଇଛୁ।
ଫଟୋ ଉଠିନି ଜେଜେ।
ହଁ, ନ ଉଠିଥିଲେ କଣ ହେଲା, ଉଠେଇବାକୁ ଚେଷ୍ଟା ତ କରିଥିଲ ନା।
ଆଉ ମିଲି, ଏଇଟା କରିବା କ'ଣ ତୋର ଠିକ ହେଇଛି? ଚିଲିକାର ସବୁଠୁ ଭଲ ଝିଅ ବୋଲି ଚିଲିକା ତତେ ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ହେଲେ ତୁ ଋଷି ଆଉ ତା ସାଙ୍ଗମାନଙ୍କୁ ମୋ ଭୁଲ ଠିକଣା ଦେବା କ'ଣ ଦରକାର ଥିଲା? ଛାଡ଼, ଯାହା ହବାର କଥା ହେଇଗଲା। ଏବେ ତମେ ଦି ଜଣ ସାଙ୍ଗ। ଋଷି, ଇଏ ହେଉଛି ମିଲି, ଚିଲିକାର ଅସଲ କାଳି। ଭଲ ଥିଲେ ନାକ କାନ୍ଦୁରି ଯାଇ, ଆଉ ମନ ଖରାପ ଥିଲେ ପୁରାପୁରି ମହାକାଳୀ। ଆଉ ମିଲି, ଇଏ ହେଉଛି।
ଜାଣିଛି ଜାଣିଛି, କୋଉ ଗୋଟେ ସହରରୁ ତମ ଘରକୁ କୁଣିଆ ଆସିଛନ୍ତି, କିନ୍ତୁ ମୁଁ ଜାଣିପାରୁନି ଜେଜେ, ତମେ ଆମ ଚିଲିକା ଲୋକ ହେଇକି ଇଏ ସହରୀ ମାଙ୍କଡ଼ ପାଇଁ ଏତେ ଓକିଲାତି କ'ଣ ପାଇଁ କରୁଛ?
ଏ, କଣ କହିଲୁ, କଣ କହିଲୁ? ମୁଁ ମାଙ୍କଡ଼? ନାଇଁ ନାଇଁ ନାଇଁ, ମୁଁ ମାଙ୍କଡ଼?
ହେ।
ନିଜ ମୁହଁ କେବେ ଅଇନାରେ ଦେଖିଛୁ? କେମିତି ଦେଖାଯାଉଛୁ? ବିଲେଇ ଭଳିଆ। ମିଆଉଁ ମିଆଉଁ।
କଣ କହିଲ, କଣ କହିଲ? ମୁଁ ବିଲେଇ? ହଁ, ତମେ ରାମଶିଆଳି ହେଲା।
ଜେଜେ ରାମଶିଆଳି କହିଲା। ତୁ କଟାସ।
ତମେ ଗୋଧି ସାପ।
ତୁ ଚୁଚୁନ୍ଦ୍ରା।
ଓହୋ, ବନ୍ଦ କର। କଣ ହଉଛି?
କିଛି ହେଇନି ଜେଜେ। ଏଇ ନିଅ ତମ ଔଷଧ, ରଖ ହେଲା, ସମୟରେ ଖାଇଦବ।
ଆଉ ସରିଗଲେ ମତେ ଜମା କହିବନି, ମୁଁ ଆଉ ଯାଇକି ଆଣିପାରିବିନି। ହରି କକେଇଙ୍କୁ କହିଦେବ, ସେ ଯାଇକି ନେଇ ଆସିବେ। ଇ ଗାନ୍ଧୀଙ୍କ ତିନି ମାଙ୍କଡ଼ ଥିବ ଯେ ମୁଁ ଆଉ ଏ ଘରକୁ ଜମା ଆସିବିନି। ମୁଁ ଯାଉଛି, ହେଲା। ସହରୀ ମାଙ୍କଡ଼ କୋଉଠିକାର।
ମିଲି।
ଆରେ, ଟୋକାଟା ନିଜକୁ ମନେ ମନେ କ'ଣ ବୋଲି ଭାବିଛି କି ସହରରୁ ଆସିଛି ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି? ମତେ କହୁଛି କ'ଣ ନା ମୁଁ ବିଲି କଟାସ ଚୁଚୁନ୍ଦ୍ରା। ନିଜେ ତ ଭାରି ସୁନ୍ଦୁରିଆଟା ନା, ମତେ କହିବ କ'ଣ ନା ମୁଁ କାଳେ ଚୁଚୁନ୍ଦ୍ରା। ଆରେ ଶୁକ୍ରି ଅଜା, ତମର କ'ଣ ହେଇଛି? ରାମରେ ରାମ, ତମକୁ ତ ଏତେ ଜୋରେ କାଶ ହଉଛି। ଚାଲ ଚାଲ, ଡାକ୍ତରଖାନା ଯିବା ଚାଲ। ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ରହ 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 ରହ।
ତୁ ଯାହା କହିବା କଥା ପରେ କହିବୁ, ଗୋଟେ ଜରୁରୀ କାମରେ ଯାଉଛି ପରା।
ରହ ପରା କହୁଛି, ତୋ କାମ ଠାରୁ ମୋ କାମଟା ବେଶୀ ଜରୁରୀ ହେଲା। ତତେ ତ ମାରାଣ।
ହଉ, କଣ କହ?
ଦେଖୁନୁ ଶୁକ୍ରି ଅଜାର ଦେହ କେତେ ଖରାପ, ତାକୁ ଡାକ୍ତରଖାନା ନେଇକି ଚାଲେ।
ହଉ ଦେ, ଆଣେ ଆଣେ ଆଣେ।
ଜେଜେ, ଏସବୁ କ'ଣ ହଉଛି? ବାହାରୁ ଗୋଟେ ଝିଅ ଆସି ତା ମନକୁ ଯାହା ଆସିଲା ତାହା କହିଦେଇଗଲା, ଅଥଚ ତମେ ଚୁପଚାପ ରହିଲ, ସବୁ ଦେଖିବି କିଛି କହିଲନି। ମୁଁ ବୁଝିପାରୁନି ଜେଜେ, ସେ ତମର ନିଜର ନା ମୁଁ ତମର ନିଜର?
ମିଲି ସିନା ତୋ ସାଙ୍ଗରେ ପାଟିତୁଣ୍ଡ କଲା, ହେଲେ ତା ଭିତରେ ଅଛି ଗୋଟେ ସୁନ୍ଦର ମନ। ତୁ ତାକୁ ଯାହା ଭାବୁଛୁ ସେ ସେୟା ନୁହେଁ ବାବା।
ଜେଜେ, ସେ କ'ଣ ମୁଁ ଠିକ ସେ ବୁଝି ସାରିଛି। ସେ ଗୋଟା ବିଛୁଆତି ନୁହଁ, ବିଛୁଆତି ବଣ। ହେଲେ ସେ ମତେ ଠିକ ସେ ଚିହ୍ନିନି। ମୁଁ ଯଦି ସେ ବଣକୁ ମୂଳରୁ ଉପାଡ଼ି ନ ଦେଇଛି, ମୋ ନାଁ ବି ଋଷି ନୁହେଁ।
ହଁ ଜେଜେ, ସେ ଝିଅ ଆମକୁ ଯେତିକି ହଇରାଣ କରୁଛି ଆମେ ଜମା ଭୁଲି ପାରିବୁନି।
ସେ ଜମା ଭଲ ଝିଅ ନୁହଁ।
ସେ ଖରାପ ଝିଅ ହେଇଥିଲେ ଗାଁ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇନଥାନ୍ତା। ଆଉ ମୋ ଦେହ ଖରାପ ହେଲେ ସେ ଦିନ ରାତି ମୋର ସେବା କରିନଥାନ୍ତା।
ତମେ ଯାହା କୁହ ଜେଜେ, ସେ ଝିଅକୁ ଯେତେ ଭଲ ବୋଲି କହିଲେ ମୁଁ ଜମା ବିଶ୍ୱାସ କରିବିନି।
ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି ବାବା। ତୋ ବିଶ୍ୱାସ ଆଉ ଅବିଶ୍ୱାସରେ ତୁଳସୀ କେବେ ହେଲେ ବିଛୁଆତି ହେଇପାରିବନି କି ମହାପ୍ରସାଦ କେତେବେଳେ ହେଲେ ଅପବିତ୍ର ହେଇପାରିବନି। ଆଜି ଯଦି ମୁଁ ଏଠି ବଞ୍ଚି ରହିଛି ତାହେଲେ ହରେକୃଷ୍ଣ ପାଇଁ କେବଳ ନୁହେଁ, ମିଲି ପାଇଁ। ତାର ସେବା ଶୁଶ୍ରୂଷା ପାଇଁ, ତାର ଭଲ ପାଇବା ପାଇଁ। ଠିକ ସମୟରେ ଖାଇଲି କି ନାହିଁ, ଠିକ ସମୟରେ ଶୋଇଲି କି ନାହିଁ, ଠିକ ସମୟରେ ଔଷଧ ଖାଉଛି କି ନାହିଁ, ସବୁ ଯେମିତି ମିଲିର ଦାୟିତ୍ୱ। ସେ ବହୁତ ଭଲ ଝିଅ, ତୁ ତାକୁ ଭୁଲ ବୁଝନା, ଭୁଲ ବୁଝନା।
ଯିବ ଦେଖି ଆଉ ଟିକେ। ଜୋରରେ ନିଶ୍ୱାସ ନିଅ, ଆଉ ଟିକେ ଜୋରରେ। ମିଲି, ଏଇସବୁ ମେଡ଼ିସିନ ମଉସାଙ୍କୁ ଦେଇଦେବ, ଆଉ ସେ କେମିତି ଖାଇବେ ତାଙ୍କୁ ଟିକେ ଭଲ ଭାବରେ ବୁଝେଇଦେବ।
ଆଜ୍ଞା।
ମଉସା, ଏଣିକି ଦୋକା ଆଉ ଗୁଟକା ଖାଇବା ବନ୍ଦ କର, ତା ନହେଲେ ଏସବୁ ବନ୍ଦ ନ ହେବା ଯେ ଯେତେ ଔଷଧ ଖାଇଲେ ବି କିଛି ଲାଭ ହେବନି।
କ'ଣ କରିବି ଆଜ୍ଞା, ବହୁତ ପୁରୁଣା ଅଭ୍ୟାସ ଅଛି, ଛାଡ଼ି ପାରୁନି ଆଜ୍ଞା।
ଦେଖ ମଉସା, ତମକୁ ସବୁଦିନ ପାଇଁ ଏସବୁ ଜିନିଷ ଛାଡ଼ିବାକୁ ପଡ଼ିବ, ତା ନହେଲେ ଭବିଷ୍ୟତରେ ମୋତେ ଆଉ ଦୋଷ ଦେବନି। ମିଲି, ଗୋଟେ କଥା କହିବି, ତମେ ଏ ଡାକ୍ତରଖାନା ପାଇଁ ବହୁତ କିଛି କାମ କରୁଛ।
ଯେତେ ଯାଚିଲେ ବି କିଛି ମୂଲ୍ୟ ନେଉନ। ହେଲେ ଆସନ୍ତା ମାସଠୁ ତମକୁ କିଛି କିଛି ନେବାକୁ ପଡ଼ିବ।
ରାମରେ ରାମ, ମୁଁ କ'ଣ ଏଠିକି ଚାକିରି କରିବାକୁ ଆସିଛି? ରୋଗୀମାନଙ୍କ ସେବା କଲେ ମୋତେ ଟିକେ ଖୁସି ମିଳେ। ଆଉ ଆପଣ ଯଦି ଚାହୁଁନାହାନ୍ତି ଯେ ମୁଁ ଏଠିକି ଆସେ ବୋଲି, ତାହେଲେ ମୁଁ ଆଉ ଆସିବିନି। କିନ୍ତୁ ମୋତେ ଜମା ଏ ପଇସା କଥା କୁହନ୍ତୁନି।
କିନ୍ତୁ ମିଲି,
ମୋ ଖୁସି ମୋଠୁ ଛଡ଼େଇ ନିଅନ୍ତୁନି ଡାକ୍ତର ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଆରେ ଆରେ, ମୁଁ ଆପଣଙ୍କ ସାଙ୍ଗରେ କ'ଣ ଗପୁଛି? ମୋତେ ପୁରା ସୁକୁରି ଅଜାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବାର ଅଛି। ଚାଲ ଅଜା, ଉଠ।
ମିଲି, ତମେ ଟିକେ ଜଲ୍ଦି ଆସିବ। ତମେ ଏଠି ରହିଲେ ମୁଁ ଟିକେ ବାହାରକୁ ଯିବି, ମୋର ବହୁତ ଜରୁରୀ କାମ ଅଛି।
ଆଜ୍ଞା ଅଜା, ଚାଲ ଧୀରେ।
ହଁ ମିଷ୍ଟର ତ୍ରିପାଠୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ ଠିକ୍ ଟାଇମ୍ରେ ହେଇଯିବ। ଆଜ୍ଞା ଆଜ୍ଞା।
ମା,
ମିଷ୍ଟର ତ୍ରିପାଠୀ, ମୁଁ ଆଉ ଅଳ୍ପ ସମୟ ଛାଡ଼ିକି ଆପଣଙ୍କୁ ଫୋନ୍ କରୁଛି।
କଂଗ୍ରାଚୁଲେସନ ମା, ଟୁଡେସ୍ ମିଟିଂ is successful.
ଆଚ୍ଛା।
ହଁ ମା, ଏ କାମଟାକୁ ଆମେ ଯେତେ ଶୀଘ୍ର ହବ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ମା।
କିନ୍ତୁ?
ଆରେ ମୋର କହିବା କଥା କ'ଣ କି, କାମଟା ବହୁତ ବଡ଼, ଗୋଟେ ଏଫିସିଏଣ୍ଟ ଲୋକ ଏ କାମ ପାଇଁ ଦରକାର। ସେ ବିଶ୍ୱାସ ହେଇଥିବା ଦରକାର ଆଉ କାମିକା ବି ହେଇଥିବା ଦରକାର।
ଆଚ୍ଛା, ଏଇ କାମଟା ଆମେ ଯଦି ବରୁଣକୁ ଦେବା ତାହେଲେ କେମିତି ହେବ?
ସରି ମା, ସରି। ଅଫିସ, ବିଜନେସ୍, କମ୍ପାନୀ ଏସବୁ ବିଷୟରେ ଧାରଣା ମୋର ବହୁତ କମ୍। ତେଣୁ ଏତେ ବଡ଼ ଗୁରୁ ଦାୟିତ୍ୱ ମୁଁ ନେବା ସମ୍ଭବ ନୁହେଁ।
ଦେଖୁଛୁ ଦେଖୁଛୁ ମା, ସେ କ'ଣ କହୁଛି?
ବରୁଣ, ସମସ୍ତେ ମା ପେଟରୁ ସବୁକିଛି ଶିଖିକି ଆସିନଥାନ୍ତି, ଏଇଠି ହିଁ ଶିଖନ୍ତି, ଏଇଠି ହିଁ କରନ୍ତି। ମୁଁ ଯେତେବେଳେ ବିଜନେସ୍ର ଦାୟିତ୍ୱ ମୁଣ୍ଡକୁ ନେଇଥିଲି, ମୁଁ ବି କିଛି ଜାଣିନଥିଲି, କିନ୍ତୁ ଜାଣିବାର ଆଗ୍ରହ ଆଉ ଇଚ୍ଛା ମୋ ଭିତରେ ଥିଲା।
ଆରେ ବରୁଣ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆରେ ମୁଁ ଏତେ କାମ କରିପାରୁଛି, ତୁ କାହିଁକି କରିପାରିବୁନି? ଚେଷ୍ଟା କଲେ ସବୁ ଅସମ୍ଭବ କାମ ସମ୍ଭବ ହେଇପାରିବ।
ଦେଖ ବାବା, ତୁ ଲେଖାଲେଖି କର, ବହୁତ ନା କର, ସେଥିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ବିଜନେସ୍ କଥା ବି ଚିନ୍ତା କରିବା ତୋର କର୍ତ୍ତବ୍ୟ।
ମା, ଲେଖାଲେଖି କରିବା, ବିଜନେସ୍ କରିବା ଦୁଇଟା ଯାକ ଅଲଗା ଅଲଗା କଥା। ଆଉ ଏ ଦୁଇଟା ଯାକ କାମ ଏକାଠି କରିବା ମୋ ପକ୍ଷେ ସମ୍ଭବପର ନୁହେଁ। ମାନୁଛି ଲେଖାଲେଖିରେ ସେମିତି କିଛି ପଇସା ମିଳେନି, କିନ୍ତୁ ଲେଖାଲେଖିରେ ମୋତେ ମାନସିକ ଶାନ୍ତି ମିଳେ।
ଶାନ୍ତିରେ ପେଟ ପୁରେନି ବରୁଣ। ଏ ସୋସାଇଟିରେ ଚଳିବାକୁ ହେଲେ, ବଞ୍ଚିବାକୁ ହେଲେ ଟଙ୍କା ଦରକାର।
ତା ମାନେ ତୁ କ'ଣ କହୁଛୁ, ଏ ବୟସରେ ସେ ବିଜନେସର ଦାୟିତ୍ୱ ମୁଁ ସମ୍ଭାଳିବି?
ମା, ଆପଣ ଦାୟିତ୍ୱ ନେବା କ'ଣ ଦରକାର? ଏକ୍ସକ୍ୟୁଜ୍ ମି, କଥା ମଝିରେ ଇଣ୍ଟରଫିୟର କରିବାଟା ମୋର ଉଚିତ ନୁହେଁ। ହେଲେ ମୋତେ ଯଦି ପରମିସନ୍ ଦେବେ, ମୁଁ କିଛି କହିବି?
ହଁ, କହ।
ଆକ୍ଚୁଆଲି ମୋର କହିବା କଥା ହେଲା, କାହାର ଇଚ୍ଛା ବିରୁଦ୍ଧରେ ଏତେ ବଡ଼ ଦାୟିତ୍ୱ ଦେବା ବୋଧେ ଉଚିତ ହେବନି। ହଁ, ମୁଁ ମାନୁଛି ଯେ ମୋର ବିଜନେସରେ ସେମିତି କିଛି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଏଇଟା ହେଉଛି ମୋର ପର୍ସନାଲ ମତାମତ।
ଏ ଦାୟିତ୍ୱ କାହାକୁ ଜଣଙ୍କୁ ତ ନେବାକୁ ପଡ଼ିବ। ଅରୁଣ ଉପରେ ଯେମିତି କାମର ବର୍ଡନ, ସେ ସମ୍ଭାଳିବା ସମ୍ଭବପର ନୁହଁ।
ମା, ଏ ଦାୟିତ୍ୱଟା ଋଷିକୁ ଦେଲେ କେମିତି ହେବ?
ଋଷି।
ଜେଜେ।
ଆରେ ହରେକୃଷ୍ଣ ଗାଧୁଆ ଘରେ ପାଣି ରଖିଦେଇଛି, ଯାଅ ତିନି ଜଣ ଯାକ ଗାଧେଇ ଯାଅ।
ହଉ ଜେଜେ।
ରହ, ବାଥରୁମରେ କେବେ ଗାଧେଇନୁ? ଗାଧେଇବା ପାଇଁ ବାହାରି ପଡ଼ିଲୁ।
ମାନେ?
What is ମାନେ? ତା କହିବା କଥା ହେଲା ଆମେ ଆଜି ବାଥରୁମରେ ଗାଧେଇବାନି, ଆମେ ବେଡରୁମରେ ଗାଧେଇବା, ନହେଲେ ନାହିଁ ଡ୍ରଇଂ ରୁମରେ ଗାଧେଇବା। ଆଚ୍ଛା, କିଚେନରେ ଗାଧେଇଲେ କେମିତି ହବ? ହାଁ।
ହେ, ଚୁପ୍ କର। ଋଷି, ମୁଁ ଭାବୁଛି ଆଜି ଆମେ ପୋଖରୀ କିମ୍ବା କୂଅରେ ଗାଧେଇବା, ନହେଲେ ଚିଲିକାରେ ଗାଧେଇବା। ଆରେ ବାହାରକୁ ଆସିଛେ, ବାହାରେ ଗାଧେଇବାର ମଜା ନେବା ନା ନାହିଁ କହିଲୁ?
ହଁ, ରାଇଟ୍, ହେଲେ
ଜେଜେ କିଛି କହିବେନି ଋଷି, ତାଙ୍କର ଅବଜେକ୍ସନ କରିବାର କ'ଣ ଅଛି? ପ୍ଲିଜ ଜେଜେ, ପ୍ଲିଜ।
ଠିକ ଅଛି, ଠିକ ଅଛି, ଯାହା ତମ ଇଚ୍ଛା କର।
ଆରେ, ଏଇ ତିନିଟା ମାଙ୍କଡ଼ ଇଆଡ଼େ କୁଆଡ଼େ ଆସୁଛନ୍ତି? ଚାଲ ଦେଖିବା ସେମାନେ କ'ଣ ପାଇଁ ଆସିଛନ୍ତି।
ଆରେ ସାଙ୍ଗ, କେହି କୁଆଡ଼େ ନାହାନ୍ତି, ଏଇଠି ଗାଧେଇ ପଡ଼ିବା। ଆରେ ଆଉ ଲେଟ୍ କରନି, ଚାଲ ଜଲ୍ଦି ଆସ।
ରାମାରେ ରାମା, ଏମାନେ ଏଠିକି ଗାଧେଇବାକୁ ଆସିଛନ୍ତି। ଗାଧା ପୁଅ, ଭଲିକି ଗାଧା, ତାପରେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଡେରି କାହିଁକି କରୁଛ? ଡେଇଁ ପଡ଼, ମଜାଟା ମିଳିମିଶି ନବ ନା ଆଉ।
ଆରେ ଆସ। ଋଷି।
ରାହୁଲ, କ'ଣ ହେଲା? କ'ଣ ହେଲା?
ଆରେ ସାଙ୍ଗ, ଦେହ ଗୁଡ଼ା କାଇଁ କୁଣ୍ଡେଇ ହଉଛି ବେ, ମରିଗଲି ବୋଉଲୋ।
ତୁ
ଥରେ ଯିବୁ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଥରେ ଆସିବୁ ଚିଲିକା, ମୁହଁ ପଡ଼ିଯିବ ଫିକା।
ତତେ ଆଜି ମୁଁ ଛାଡ଼ିବିନି।
ଆରେ ମୋ ଦେହ କୁଣ୍ଡେଇ ସମ୍ଭାଳି ପାରୁନି ରେ, ଫଳିଗଲାଣି ଦେହ ଗୁଡାକ।
ଧୈର୍ଯ୍ୟ ଧର ରାହୁଲ, ମୁଁ ତୋ ପାଇଁ କିଛି ଗୋଟେ କରୁଛି।
ଧୈର୍ଯ୍ୟ ଧରି ହଉନି ରେ, ସମ୍ଭାଳି ହଉନି।
ଆରେ ପିଲା, ଏଠି କ'ଣ କରୁଛ? କାହିଁ ପାଟିତୁଣ୍ଡ କରୁଛ? ଏଠି ଗାଧୋଇ ପଇଲ ନା କ'ଣ?
ହଁ ମଉସା, ଗାଧେଇବା ପରେ ତ ମୋର ଏଇ ଅବସ୍ଥା ଆଉ।
ବାବୁ, ଏଠି ଆବର୍ଜନା ପାଣି, ଏଠି ମଣିଷ ଗାଧାନ୍ତିନି, ଗୋରୁ ଗାଈ ଗାଧାନ୍ତି।
ଋଷି, ଗୋଟେ କଣ କର ରେ ଋଷି, ସମ୍ଭାଳି ହଉନି ରେ।
ବାବୁ, ଆଗରେ ଗୋଟେ ଛୋଟିଆ ଡାକ୍ତରଖାନା ଅଛି, ତାଙ୍କୁ ସେଇଠିକି ନେଇଯାଆନ୍ତୁ।
ଏ ଚାଲ ଚାଲ ଚାଲ, ଜଲ୍ଦି ଚାଲ।
କ'ଣ ମିଲି, ଆଜି କ'ଣ ହସ ବଢ଼ିଆ ଖାଇଛ ନା କ'ଣ?
ମଉସା, କଣଟେ କହିବି ଜାଣିପାରୁନି।
ଡାକ୍ତରଖାନା ଆସିଲେଣି, ରହ।
ଚାଲ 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 ଚାଲ।
ହ୍ୟାଲୋ ବୋଉଲୋ।
ଆରେ କାଇଁ ପଶି ଯାଉଥିଲୁ କହିଲୁ?
ରହ, ଡାକ୍ତରକୁ ଦେଖେଇବା। କୁଣ୍ଡେଇ କୁଣ୍ଡେଇ ଦେହଟା ଖଣ୍ଡିଆ କରିଦେବୁ ନା କ'ଣ? ଡାକ୍ତର ବାବୁ ନାହାନ୍ତି?
ଡାକ୍ତର କ'ଣ ଗୋଟେ କାମରେ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି ମାନେ? ରୋଗୀମାନଙ୍କୁ ଏଇଠି ବସେଇ ଦେଇ ଡାକ୍ତର ବାହାରେ ବୁଲୁଛନ୍ତି?
ରାଗୁଛନ୍ତି କାହିଁକି ବାବୁ? ଭିତରେ କମ୍ପାଉଣ୍ଡର ଅଛନ୍ତି, ବଢ଼ିଆ ହାତ ମାରିଦେଲେ ରୋଗ ଭଲ ହେଇଯିବ।
କମ୍ପାଉଣ୍ଡର ଅଛନ୍ତି, ମୁଁ ଦେଖୁଛି। କମ୍ପାଉଣ୍ଡର ବାବୁ, ଓ ତୁ ତାକୁ ଧର। କମ୍ପାଉଣ୍ଡର ବାବୁ।